ଆପଣ ଦେଖିପାରୁଥିବେ କିଭଳି ଭାବେ ଛଡ଼ର ମୋଟେଇକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି ସମ୍ବିତ ପାତ୍ର ଏବଂ ତାଙ୍କର ସହଯୋଗୀମାନେ ଯେ ଏତିକି ମୋଟା ରଡ଼ରେ କ'ଣ ଟଏଲେଟ୍ ନିର୍ମାଣ କରାଯାଏ କି, ଏ ପ୍ରଶ୍ନ ଉଠାଇଛନ୍ତି ଏବଂ ସିଧାସଳଖ ଲଲକାରଛନ୍ତି ଯେ ପିନାକୀ ମିଶ୍ର ଯିଏକି ଆସିବେ ଏବଂ ପିନାକୀ ମିଶ୍ର ସେ ଏହି ସ୍ଥାନକୁ ଆସି ସ୍ଥିତିକୁ ପରଖନ୍ତୁ, ଏଭଳି ଆହ୍ୱାନ କରିଛନ୍ତି ସମ୍ବିତ ପାତ୍ର। ଏମାର ମଠ ପରିସରରେ ବଡ଼ ବଡ଼ ମେସିନ୍ ଲାଗିଛି ଏବଂ ମୋଟେଇ ଛଡ଼ରେ କାର୍ଯ୍ୟ କରାଯାଉଛି। ଏହି ଛଡ଼ରେ ଚାରୋଟି ଟଏଲେଟ୍ ନିର୍ମାଣ କରାଯିବ କି? ଆପଣଙ୍କ ଘରେ ଏତେ ବଡ଼ ବଡ଼ ଛଡ଼ରେ ଟଏଲେଟ୍ ନିର୍ମାଣ କରାଯାଉଛି କି? ଏ ପ୍ରଶ୍ନ ଉଠାଇଛନ୍ତି ସମ୍ବିତ ପାତ୍ର, ଯିଏକି ରାଷ୍ଟ୍ରୀୟ ପ୍ରବକ୍ତା, ଏବଂ ସେ ସିଧାସଳଖ କହିଛନ୍ତି ଯେ ନିଜେ ଯିବେ ଏବଂ ଯେଉଁ ସ୍ଥାନରେ ଖୋଳା ଯାଉଛି ସେଇ ସ୍ଥାନକୁ ଯିବେ, ସେ ସ୍ଥାନରେ ନିଜେ ପରଖିବେ, ନିଜେ ଦେଖିବେ, ନିଜ ମନକୁ ବୁଝାଇବେ ଯେ ସତରେ କ'ଣ ଏହା ଆଇନର ପରିଧି ଭିତରେ କାର୍ଯ୍ୟ କରାଯାଉଛି କି, ଏହା ଆଇନର ପରିସର ଭିତରେ କାର୍ଯ୍ୟ କରାଯାଉଛି କି?
ଆପଣଙ୍କୁ ଏଏସ୍ଆଇ ଓ କମ୍ପିଟେଣ୍ଟ ଅଥରିଟିଠୁ ପରମିଶନ ନେବାକୁ ହେବ। ଦୁଃଖର ବିଷୟ, ବିଗତ ଦିନରେ ଆମେ ସମସ୍ତେ କହୁଥିଲୁ, ଭାରତୀୟ ଜନତା ପାର୍ଟି ବି କହିଛି, ଜନସାଧାରଣ ମଧ୍ୟ କହିଛି, ପ୍ରଶ୍ନ ଗଣମାଧ୍ୟମ ମଧ୍ୟ ପଚାରିଥିଲା କି ଯାହା ଓଡ଼ିଶା ସରକାର 100 ମିଟର ପେରିମିଟରରେ କରୁଛି, କ'ଣ ସେ ନ୍ୟାୟ ସଂଯୁକ୍ତ, କ'ଣ ସେଟା ବିଧିଯୁକ୍ତ? କିନ୍ତୁ ଓଡ଼ିଶା ସରକାର ବାରମ୍ବାର ମିଛ କହୁଥିଲା। ତାହା ହାଇକୋର୍ଟ ପରିସରରେ ଆମକୁ ଜଣାପଡ଼ିଲା କି ପରମିଶନ ନିଆ ହେଇନଥିଲା। ବିନା ପରମିଶନରେ ବେଆଇନ ଭାବରେ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଥିଲା, ସେ ବିଷୟକୁ ନେଇକି ଆମେ ଆନ୍ଦୋଳନ କରୁଛୁ। ଆମେ ଆଜି ସରକାରକୁ ସବାଲ ପଚାରୁଛୁ, ସରକାରଠୁ ଆମେ ଆଜି ପ୍ରଶ୍ନ ପଚାରୁଛୁ, ଏ ଜିଦଖୋର ସରକାର, ଆପଣ ଏ ଜିଦ୍ଦି କାହିଁ କରୁଛନ୍ତି? କାହିଁକି ଆଇନ ଭାଙ୍ଗିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଏଜି କୋର୍ଟ ପରିସରରେ ଛିଡ଼ା ହେଇକି କହିଲେ କି ଆମେ ଆମର ରିସେପସନ୍ ସେଣ୍ଟରକୁ ପ୍ରୋହିବିଟେଡ୍ ଜୋନ୍ରୁ ରେଗୁଲେଟେଡ୍ ଜୋନ୍କୁ ନେଇଯିବା। ତା ମାନେ ସରକାର ପ୍ରୋହିବିଟେଡ୍ ଜୋନ୍ରେ ରିସେପସନ୍ ସେଣ୍ଟର ତିଆରି କରୁଥିଲା। ଆଉ ଆପଣ ସମସ୍ତେ ଦେଖିଛନ୍ତି, ଗତଥର ମୁଁ ଆସିଥିଲି, ନିରୀକ୍ଷଣ କରିଥିଲି, ପରିସରରେ ମୁଁ ଦେଖିଛି 30-35 ଫୁଟ ଗାତ ଖୋଳା ହେଇଛି।
ସରକାର ସ୍ପଷ୍ଟ ଅଛନ୍ତି।
କାହିଁକି ଗାତ ଖୋଳା ହେଇଛି?
ମୋର ଗୋଟେ ପ୍ରଶ୍ନ ରହିବ, ସରକାର ପ୍ରୋହିବିଟେଡ୍ ଏରିଆ କ'ଣ ଜାଣିଛନ୍ତି ଏବଂ ରେଗୁଲେଟେଡ୍ ଜୋନ୍ କ'ଣ ବି ଜାଣିଛନ୍ତି, ରେଗୁଲେଟେଡ୍ ଏରିଆ ମଧ୍ୟ ଜାଣିଛନ୍ତି। ସେଇଥିପାଇଁ ଡିପିଆର୍ରେ ଚେଞ୍ଜେସ୍ କରାଯାଉଛି ଏବଂ ରିସେପସନ୍ ସେଣ୍ଟରକୁ ମଧ୍ୟ ରେଗୁଲେଟେଡ୍ ଜୋନ୍ରେ କିଭଳି ଭାବେ କରାଯିବ ସେଥିପାଇଁ ମଧ୍ୟ ଚିନ୍ତା କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ରିସେପସନ୍ ସେଣ୍ଟର ଉପରେ କୌଣସି ପରମିଶନ ନାହିଁ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ହେଉଛି ସରକାର ଜାଣିଛନ୍ତି ପ୍ରୋହିବିଟେଡ୍ ଜୋନ୍ କ'ଣ, ରେଗୁଲେଟେଡ୍ ଜୋନ୍ କ'ଣ, ସବୁ ଜାଣି ମଧ୍ୟ ଯେଉଁଭଳି ଭାବେ ସେ ଆଇନ ଭାଙ୍ଗିଛନ୍ତି, ସେୟା ହେଉଛି ଚିନ୍ତାର ବିଷୟ। ଆପଣ ଜାଣିଛନ୍ତି ପ୍ରୋହିବିଟେଡ୍ ଜୋନ୍ରେ କିଛି ବି କନଷ୍ଟ୍ରକ୍ସନ୍ ହେଇପାରିବନି, ତଥାପି ଆପଣ ପ୍ରଥମ ଡିପିଆର୍ରେ ରିସେପସନ୍କୁ ପ୍ରୋହିବିଟେଡ୍ ଜୋନ୍ରେ ରଖିଥିଲେ କାହିଁକି? ତାପରେ କୋର୍ଟରେ ଯାଇକି କହିଲେ କାହିଁକି କି ଆମେ ଏଟାକୁ ସିଫ୍ଟ କରିବୁ ରେଗୁଲେଟେଡ୍ ଜୋନ୍ରେ? କ'ଣ ରେଗୁଲେଟେଡ୍ ଜୋନ୍ରେ ସିଫ୍ଟ କରିବା ପାଇଁ ଆପଣଙ୍କ ପାଖରେ କମ୍ପିଟେଣ୍ଟ ଅଥରିଟିର ଚିଠି ଅଛି? କମ୍ପିଟେଣ୍ଟ ଅଥରିଟି କିଏ ଆଉ ରିକମେଣ୍ଡିଂ ଅଥରିଟି କିଏ, ତାହା ମଧ୍ୟ ଆପଣମାନେ ଆଇନରେ ପଢ଼ିପାରିବେ। କମ୍ପିଟେଣ୍ଟ ଅଥରିଟିଠୁ ଏପର୍ଯ୍ୟନ୍ତ କିଛି ଚିଠି ମିଳିନି। କାଲି ଆମେ ଯାହା ଆଫିଡେଭିଟ୍ ଏଏସ୍ଆଇର ମଧ୍ୟ ଦେଖିଲୁ, ସ୍ପଷ୍ଟ ଭାବେ ଆମକୁ ଜଣାପଡ଼ିଲା କି ଏଏସ୍ଆଇ ବିଗତ ଦିନରେ ଗୋଟେ ଚିଠି ଲେଖି ଓଡ଼ିଶା ସରକାରକୁ ତାଗିଦ କରିଥିଲା ଆଉ ତାଙ୍କୁ ମନା କରିଥିଲା କି ଆପଣ କନଷ୍ଟ୍ରକ୍ସନ କାମ ତୁରନ୍ତ ଅଟକାନ୍ତୁ, କିନ୍ତୁ କଥା ମାନିନଥିଲା ଓଡ଼ିଶା ସରକାର। ଆପଣ କାଲିର ଜଜମେଣ୍ଟ ପଢ଼ିବେ, ପହରଦିନର ଜଜମେଣ୍ଟ ପଢ଼ିବେ, ସେଥିରେ ପରିଜା ବାବୁ ଯେଉଁ ଏଜି ସିକ୍ସଥ ପାରାଗ୍ରାଫରେ ତାଙ୍କ ଷ୍ଟେଟମେଣ୍ଟକୁ କୋର୍ଟ ରେକର୍ଡ କରିଛି। ପରିଜା ବାବୁ କ'ଣ କହୁଛନ୍ତି? ସେ କହୁଛନ୍ତି, "My lord, henceforth we will work with ASI." ମାନେ ଏଏସ୍ଆଇ ଆମ ସାଙ୍ଗରେ କାମ କରୁଥିଲା, କିନ୍ତୁ ଆମେ ଯେଉଁ କୋଅପରେସନ୍ ଦେଉନଥିଲୁ, ଆଗକୁ ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବା। ପରିଜା ବାବୁ କାହିଁକି କହିଲେ ଆମେ ମିଶିକି କାମ କରିବା? ତା ମାନେ ଆଗରୁ ମିଶିକି କାମ କରୁନଥିଲେ। ଏଏସ୍ଆଇ ଯାହା ଚିଠି ଲେଖୁଥିଲା ସେ ଚିଠିକୁ ମାନୁନଥିଲେ। ଆଜି ସିଏ କୋର୍ଟ ପରିସରରେ ଯେତେବେଳେ ପଦାକୁ ସାରା ବିଷୟ ଆସିଲା, ସବୁ ତଥ୍ୟ ଜନସାଧାରଣ ଜାଣିଲେ, ତାହାପରେ ଯାଇକି ଓଡ଼ିଶା ସରକାର କହୁଛି ଏବେ ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବୁ। ଯଦି ମୂଳରୁ ମିଶିକି କାମ କରିଥାନ୍ତେ, ତାହେଲେ ବେଆଇନ ଭାବରେ ଯେଉଁ ଗାତ ଖୋଳା ହେଇଛି, ଆଉ ମୁଁ ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଲି, ଧନ୍ୟବାଦ ମହାପ୍ରଭୁ, ବାତ୍ୟା ହେଲାନି। ଆପଣ ଭାବନ୍ତୁ ଯଦି ମହାବାତ୍ୟା ହେଇଥାନ୍ତା, ଯଦି ବର୍ଷା ହେଇଥାନ୍ତା, ଏ ସବୁ ଗାତରେ ପାଣି ପଶିକି ଥାନ୍ତା, ଆଜି ଆମର ଢାଞ୍ଚା ଉପରେ ଫରକ ପଡ଼ିଥାନ୍ତା, କ୍ଷତିଗ୍ରସ୍ତ ଢାଞ୍ଚା ହେଇଥାନ୍ତା। ମହାପ୍ରଭୁ ଘଣ୍ଟ ଘୋଡ଼ିକି ରଖିଲେ, ଆମ ସମସ୍ତଙ୍କର ରକ୍ଷା ମହାପ୍ରଭୁ ସ୍ୱୟଂ କଲେ।